ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ନେତା ସୁବାଷ ଚନ୍ଦ୍ର ମଲ୍ଲିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆହୁରି ଲୋକପ୍ରିୟ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ସୁବାଷ। କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି କ୍ଷେତ୍ରର ସରକାରୀ ଯୋଜନା ଏବଂ ନବୀନ ସରକାରଙ୍କ ଲୋକପ୍ରିୟ ବଜେଟକୁ ମଧ୍ୟ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ଏକଥା ନିଜେ ସୁବାଷ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିକ୍ରିୟା ରଖିଛନ୍ତି। ନିଆଳି ବ୍ଲକ କୃଷ୍ଣପ୍ରସାଦଠାରେ ବିଶ୍ୱନାଥ କ୍ରିକେଟ କ୍ଲବ ଆୟୋଜନରେ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଅସ୍ତରଙ୍ଗ ଚାମ୍ପିୟନ ହୋଇଥିବା ବେଳେ ପିତାପଡ଼ା ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୈତନ୍ୟ ମଲ୍ଲିକ, ନେତ୍ରାନନ୍ଦ ମୁଦିଲି, ସନ୍ତୋଷ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପ୍ରଣୟ ପ୍ରକାଶ ଦାସ ମଧ୍ୟ ଗ୍ରାମାଞ୍ଚଳ ଖେଳ ପଡ଼ିଆ ଏବଂ ଖେଳାଳିମାନଙ୍କର ପ୍ରଶିକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିଥିବା କଥା କହିଛନ୍ତି ଶ୍ରୀ ମଲ୍ଲିକ। ଉଦାହରଣ ସ୍ୱରୂପ, ନିଆଳି ନିର୍ବାଚନ ମଣ୍ଡଳୀର କୁରାଙ୍ଗ ଶାସନ ଖେଳ ପଡ଼ିଆକୁ ଓସିଏ ନିଜ ଅକ୍ତିଆରକୁ ନେଇଛି, ଯାହାଫଳରେ କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି।
ଆଜି ମୋତେ ଏ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ବିସିସି କ୍ରିକେଟ କ୍ଲବର ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିବା ପାଇଁ ଆସିଥିଲି। ବେଶୀ ଖୁସି ଲାଗିଲା। ସେମାନଙ୍କର ଭଲ ପାଇବା, ସ୍ନେହ, ମମତା, ଯେଉଁ ସମ୍ମାନ ଦେଲେ, ସେ ସମ୍ମାନକୁ ମୁଁ କେବେ ଭୁଲି ପାରିବି ନାହିଁ। ଏ ଅଞ୍ଚଳ, ନିଆଳି ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଏଇ ନିକଟ ଅତୀତରେ ଆପଣଙ୍କର ଯେଉଁ ବଜେଟରେ ମଧ୍ୟ କ୍ରୀଡ଼ା ପ୍ରତି ପ୍ରାଧାନ୍ୟ ଦିଆଯାଇଛି। ପ୍ରତ୍ୟେକ ଗ୍ରାମାଞ୍ଚଳର ଥିବା ପଡ଼ିଆକୁ ବିକାଶ କରାଇବେ, ସେଠି ପିଲାମାନଙ୍କ ପାଇଁ ତାଲିମର ବ୍ୟବସ୍ଥା ମଧ୍ୟ କରାଇବେ। ପ୍ରତି ବ୍ଲକରେ ମଧ୍ୟ ତାଲିମ ପ୍ରାପ୍ତ କ୍ରିକେଟ ଟ୍ରେନର ଠାରୁ ଆରମ୍ଭ କରି ଫୁଟବଲ ପ୍ରତି ଟ୍ରେନିଂ ଦିଆଯିବ ସେମାନଙ୍କୁ। ଗ୍ରାମାଞ୍ଚଳରୁ ଲୋକମାନେ ଯାଇକି, ପିଲାମାନେ ଯାଇ ସେଠି ଖେଳିବାର ସୁଯୋଗ ପାଇବେ, ଟ୍ରେନିଂ ମଧ୍ୟ ନେବେ। ତତ୍ସହିତ ଯେଉଁ ଏକ୍ସାଇଟେଡ଼ ଥିଲେ ପିଲାମାନେ ତାଙ୍କ ପଡ଼ିଆର ଉନ୍ନତିକରଣ ପାଇଁ, ଯାହା ବି ହେଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ପ୍ରତ୍ୟେକ ଗାଁର ପଡ଼ିଆକୁ ପୁନରୁଦ୍ଧାର କରାଯିବ ଯେଉଁଠି ପଡ଼ିଆ ଖରାପ ଅଛି। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରେ ଚାରିଟିରୁ ପାଞ୍ଚଟା ମିନି ଷ୍ଟାଡ଼ିୟମର ବ୍ୟବସ୍ଥା ମଧ୍ୟ କରାଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ୟୁଥମାନଙ୍କୁ ପ୍ରେରଣା ଦେବାକୁ ଚାହିଁବି, ଯେଉଁ କ୍ରୀଡ଼ା ପ୍ରେମୀ ସବୁ ଅଛନ୍ତି, ସେମାନେ ଏଇ ଦେଖନ୍ତୁ, ଆଜି ଗୋଟେ କ୍ରୀଡ଼ା ଦେଖିବା ପାଇଁ ଆସିଥିଲି, ଯେଉଁ କୃଷ୍ଣପ୍ରସାଦ ଜିପିର ଛଅଟା ବଲ୍ରେ ଛଅଟା ଛକା ଗୋଟେ ପିଲା ମାରିଲେ। ଯେଉଁ ପ୍ରତିଭା ରହିଛି ସେମାନଙ୍କ ମଧ୍ୟରେ, ସେ ପ୍ରତିଭାକୁ ଆଗେଇବା ପାଇଁ ବା ସେ ପ୍ରେରଣା ପାଇକି କେମିତି ଆଗକୁ ଯିବେ ସେମାନେ, ଆମ ନିଆଳିବାସୀ, ନିଆଳି ଅଞ୍ଚଳର ଯେଉଁ ପ୍ରତିଭା ରହିଛି, ସେମାନେ କେମିତି ଆଗକୁ ଯିବେ, ଆନ୍ତର୍ଜାତିକ ଖେଳ ହେଉ ବା ରଣଜୀ ଟ୍ରଫି ହେଉ ଖେଳିବା ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯିବ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ତାଙ୍କୁ ଦିଆଯିବ। ଦେଖନ୍ତୁ, ଏଇ ନିକଟ ଅତୀତରେ ଆମର ନଡ଼ିଆଗୁଡ଼ିରେ ଗୋଟେ ମିନି ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଇଛି। ସେ ପିଲାମାନଙ୍କୁ ନେଇକି ଆମର ଓସିଏର ପ୍ରେସିଡେଣ୍ଟ ଯେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଇଥିଲି। ଯାହା ହଉ, ତାଙ୍କର ରେକମେଣ୍ଡେସନରେ ସେଠି ଗୋଟେ ମିନି ଷ୍ଟାଡ଼ିୟମର ବ୍ୟବସ୍ଥା କରାଇଲେ। ଏବେ ସେ ବଲାଙ୍ଗୀରରୁ କେତେ ଟ୍ରିପ୍ ମାଟି ମଧ୍ୟ ଆସିଛି, ଯେଉଁ ହାର୍ଡ଼ ମାଟି ପିଚ୍ ତିଆରି କରିବା ପାଇଁ। ସେମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ପୁରା ଆନନ୍ଦିତ, ଯୁବ ସମାଜ, ଛାତ୍ର ଏମାନେ ସମସ୍ତେ ଆନନ୍ଦିତ ଅଛନ୍ତି ଯେ କ୍ରୀଡ଼ା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ବ୍ୟବସ୍ଥା କରାଇଛନ୍ତି, ସେମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ବଜେଟ୍ ଦେଖନ୍ତୁ, ଏଥର ଯେଉଁ ବଜେଟଟା ହେଇଛି, ଏ ବଜେଟରେ କେବଳ କ୍ରୀଡ଼ା ନୁହେଁ, ଚାଷୀ ଭାଇମାନଙ୍କର ମଧ୍ୟ ରହିଛି ବଜେଟ୍, ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ରହିଛି, ଶିକ୍ଷା ବିଭାଗର ବଜେଟ୍ ରହିଛି। ଆଉ ବେସିକାଲି ସବୁ ବର୍ଗର ସାଧାରଣ ଜନତାଙ୍କ ପାଇଁ ଏ ବଜେଟଟା ସୁହାଇଲା ଭଳିଆ ହେଇଛି। ଆଉ ଏଥିରେ ସମସ୍ତେ ପ୍ରାୟ ଓଡ଼ିଶାବାସୀ ଖୁସି ଅଛନ୍ତି।
Bureau report, Sunstar TV.